ଇତି, ଆରେ କଥା କଣ କି ଇତି?
କିଛି ହେଇନି ଇସୁ, ଆର ପାର ମୋ ପାଇଁ ଡାକରା ଚାଲିଛି। ହେ ଇସୁ, ଆର ପାର ମୋ ପାଇଁ ଡାକରା ଚାଲିଛି।
ଆରେ ତମେ ସେମିତି କୁହନି। ଆରେ ସପନ ପରା ସରିନି। ଆରେ ତମେ ମତେ ଛାଡ଼ି ଚାଲିଯିବ କେମିତି? ଆରେ ତମେ ପରା ମତେ କଥା ଦେଇଥିଲ, ଯେପର୍ଯ୍ୟନ୍ତ ସପନ ସରିନି ତମେ ମତେ ଛାଡ଼ି ଯାଇପାରିବନି। ଏତି କୁହ, ତମର ଏ ଅବସ୍ଥା କିଏ କଲା? ଏତି କିଏ?
ହେ ଇସୁ, ଏଥିରେ ତ ସବୁଦିନ ପାଇଁ ଚାଲିଯିବ, ହେଲେ ଗଲାବେଳେ ତା ମନ ଭିତରେ ଦୁଃଖ ଦେଇକି କାହିଁ ଯିବ? ମୁଁ ଜାଣିଛି ଇସୁ, ତମ ଛାତି ଭିତରେ କଲିଜାକୁ ତମେ କେବେ ହେଲେ ଅଲଗା କରିପାରିବନି। ହେ ଇସୁ, ଆରେ ମୋର ଗୋଟିଏ କଥା ଅଧା ରହିଗଲା ରେ। ଜୀବନ ସାରା ପାଇଁ ମୁଁ ଆଶା କରିଥିଲି, ସେ ସିନ୍ଦୁର ମୁଁ ତମ ହାତରେ ପିନ୍ଧି ପାରିଲିନି।
ନାଇଁ ନାଇଁ ନାଇଁ, ଆରେ ତମେ ସେମିତି କୁହ ନା। ଆରେ ତମେ ମତେ ଛାଡ଼ିଗଲେ ମୁଁ ବଞ୍ଚିବି କେମିତି? ଏ ଟିକେ ଆଗରୁ ତମ ବାପା କହି ଯାଇଥିଲେ ତମକୁ ଆମ ଘରକୁ ବୋହୂ କରିନେବି। ଏବେ ତମେ ଚାଲିଗଲେ ମୋ ବାପା ବଞ୍ଚିବେ କେମିତି? ଏଇଠି ତମେ ପରା ମତେ ସବୁ କାମରେ ଏନକରେଜ କରୁଥିଲ, ତମେ ଚାଲିଗଲେ ମତେ କିଏ ଏନକରେଜ କରିବ?
ଅଛନ୍ତି ଇସୁ, ବାପା ଥିଲେ ତମେ ଜୀବନରେ କେବେ ହେଲେ ହାରିବନି। ମୋର ସିନା ବାପା ନାହାନ୍ତି ବୋଲି ମୁଁ ଆଜି ଜୀବନ ଯୁଦ୍ଧରେ ହାରିଗଲି।
ନାଇଁ କି ନାଇଁ।
ହେ ଇସୁ, ବାପା ଅଛନ୍ତି ମାନେ ତମେ କେବେ ହାରିବନି। ତମେ ଛୁଟି ପଡ଼ିଲେ ବାପା ତମକୁ ଟାଣି ଆଣିବେ, ବିପଦ ଆସିଲେ ବାପା ମୁଣ୍ଡ ପାତିଦେବେ।
ନାଇଁ।
ପ୍ରତ୍ୟେକଟି ମୁହୂର୍ତ୍ତରେ ତମେ ଯେତେବେଳେ ହାରିଯିବ ନା, ସେତେବେଳେ ତମକୁ ଜିତେଇ ଚାଲିବେ ହେଉଛି ବାପା। ସେମିତି।